ଭୋଟର ଲିଷ୍ଟରେ ହୋଇଛି ବ୍ୟାପକ ଅନିୟମିତତା। ବାଣପୁର ବ୍ଲକ ସମ୍ମୁଖରେ ଧାରଣା ଦେଲେ ଅଭିଯୋଗକାରୀ ପରିବାର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଭୋଟର କାର୍ଡରେ ହୋଇଥିବା ଅନିୟମିତତାକୁ ନେଇ ଧାରଣା ଦେଇଛନ୍ତି ଗୋଟିଏ ପରିବାରର ସଦସ୍ୟ। ଖବର ମୁତାବକ, କୁମାରଙ୍ଗ ଶାସନ ଗ୍ରାମର ଦିଲୀପ କୁମାର ମିଶ୍ର ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ କୁମାରଙ୍ଗ ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡରୁ ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ ନୋମିନେସନ କରିଥିଲେ। କିନ୍ତୁ ନାମାଙ୍କନ ପତ୍ର ଦାଖଲ ସମୟରେ ତାଙ୍କ ନାମ ଭୋଟର ଲିଷ୍ଟରେ ନଥିବା କାରଣରୁ ତାଙ୍କର ନାମାଙ୍କନ ନାକଚ ହୋଇଥିଲା। ତେବେ ତାଙ୍କ ପରିବାରର ଅନ୍ୟ 5 ଜଣଙ୍କ ନାମ 8 ନମ୍ବର ୱାର୍ଡ ପରିବର୍ତ୍ତେ 9 ନମ୍ବର ୱାର୍ଡକୁ ସ୍ଥାନାନ୍ତରିତ ହୋଇଥିବାର ସେ ଅଭିଯୋଗ କରିଛନ୍ତି। ଦିଲୀପଙ୍କ ଅଭିଯୋଗ ଅନୁଯାୟୀ, ସେ 8 ନମ୍ବର ୱାର୍ଡର ସ୍ଥାୟୀ ବାସିନ୍ଦା ହୋଇଥିଲେ ମଧ୍ୟ ତାଙ୍କ ପଞ୍ଚାୟତର ଶାସକ ଦଳର କିଛି କୁଜି ନେତା ସରକାରୀ କର୍ମଚାରୀଙ୍କୁ ହାତବାରିସି କରି ତାଙ୍କ ନାମକୁ ଜାଣିଶୁଣି ଭୋଟର ତାଲିକାରୁ ବାଦ୍ ଦେଇଛନ୍ତି ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ 9 ନମ୍ବର ୱାର୍ଡକୁ ସ୍ଥାନାନ୍ତରିତ କରିଛନ୍ତି।
ଧାରଣା ଏଇଥି ଦିଆହେଇଛି ଯେ ମୋର ଭୋଟର ଲିଷ୍ଟରୁ ନାଁଟା କଟାଯାଇଛି।
ନାଁଟା କେମିତି କଟିଛି ବୋଲି କେମିତି ଜାଣିଲେ କେମିତି?
ଯେତେବେଳେ ନୂଆ ଲିଷ୍ଟ ଦେଖିଲି, ମୋ ନାହିଁ, ନୋମିନି ଫାଇଲ୍ କରିବାକୁ ଆସିଥିଲି, ସେତେବେଳେ ଲିଷ୍ଟରେ ମୋ ନାଁ ନଥିଲା, କଟାଯାଇଥିଲା। ତାପରେ ମୁଁ ନିରାଶ ହେଇକି ସେଠୁ ଆସିଲି। ବିଡ଼ିଓଙ୍କୁ କୁହାହେଲା, ପଞ୍ଚାୟତରେ କୁହାହେଇଛି, ଆପ୍ଲିକେସନ୍ ଦିଆହେଇଛି, କିଛି ଆର ସମାଧାନ ହେଇପାରିଲା।
ଏବେ ତ ଭୋଟ ଦେଇପାରିଲେନି, ମୋତେ କ୍ୟାଣ୍ଡିଡେଟ୍ ହେଇପାରିଲେନି, ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଏମିତି ଧାରା ଚାଲି ମାନେ ଜାରି ରହିବ ଯେପର୍ଯ୍ୟନ୍ତ ମୋ ଭୋଟର ଲିଷ୍ଟ ନାଁ ନ ଆସିଛି। ଏଇଭଳିଆ ଧାରଣା ଜାରି ରହିବ, ବନ୍ଦ ହେବନି।
କଥା ହେଉଛି ଯେ ଦିଲୀପ ମିଶ୍ରଙ୍କ ନାମ ଭୋଟର ତାଲିକାରୁ ବାଦ ଦିଆଯାଇଛି। ତାଙ୍କର ନାମ ଭୋଟର ତାଲିକାରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଭୋଟର ତାଲିକାରୁ ବାଦ ଦିଆଯାଇଛି। ତା ସହିତ ଯେଉଁ ଘରକୁ ଗୋଟେ 8 ନମ୍ବର ୱାର୍ଡ଼ରେ ଘର ଥିଲା, ତାକୁ 9 ନମ୍ବର ୱାର୍ଡ଼କୁ ପରିବର୍ତ୍ତନ କରାଯାଇଛି। ଆକୁ ଚକ୍ରାନ୍ତ କରି କରାଯାଇଛି। ଏଥିପାଇଁ ଚକ୍ରାନ୍ତ କରାଯାଇଛି ଯେ ସେ ଜଣେ ୱାର୍ଡ଼ ମେମ୍ବର ପ୍ରାର୍ଥୀ, ସେ ୱାର୍ଡ଼ ମେମ୍ବର ହିସାବରେ ସେ ନୋମିନେସନ୍ କରିଥାନ୍ତେ। ସେ ପୂର୍ବରୁ ତାଙ୍କ ଲିଷ୍ଟ ଦେଖିଥିଲେ, ତାଙ୍କର ଥିଲା। ଯେତେବେଳେ ସିଏ ଲାଷ୍ଟ ପର୍ଯ୍ୟାୟରେ ଯାଇଛନ୍ତି ନୋମିନେସନ୍ କରିବାକୁ, ତାଙ୍କୁ କୁହାଗଲା ଯେ ତୁମର ୱାର୍ଡ଼ ନମ୍ବର 8ରେ ତୁମର ଘର, ତୁମର 8 ନମ୍ବର ୱାର୍ଡ଼ରେ ନାହିଁ କି ତୁମର ଭୋଟର ଲିଷ୍ଟରେ ନାମ ନାହିଁ। ତେଣୁ ସେ ନିରାଶ ହେଇକି ସେଠୁ ଫେରିଲେ। ଫେରିଲା ପରେ ବ୍ଲକରେ ବିଡ଼ିଓଙ୍କୁ ଦାବିପତ୍ର ଦେଲେ, ଗୋଟେ ସ୍ମାରକୀପତ୍ର ବ୍ଲକକୁ ଦେଇଥିଲେ ଯେ ଏଭଳି ପ୍ରକାର କରାଯାଇଛି, ତେଣୁ ଆର ଗୋଟେ ଅନୁସନ୍ଧାନ କରିକିରି ଆଉ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ପର୍ଯ୍ୟନ୍ତ ଅନ୍ତତଃ ନିର୍ବାଚନକୁ ସ୍ଥଗିତ ରଖାଯାଉ ବୋଲି ବ୍ଲକ ପ୍ରଶାସନକୁ ଦେଇଥିଲେ। ବ୍ଲକ ପ୍ରଶାସନ କୌଣସି ଉତ୍ତର ନ ଦେବାରୁ ଆଜି ବାଧ୍ୟ ହେଇକି ଆସିକି ଏଠି ଆମେ ଧାରଣା ଦେଇଛୁ। ତେଣୁ ଏଇ ଯେଉଁ ଅନ୍ୟାୟପୂର୍ଣ୍ଣ ଭାବେ ହେଇଛି, ଗୋଟେ ପଟେ କୁହାଯାଉଛି ଯେ ଏ ଯେଉଁ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମସ୍ତେ ତାଙ୍କର ମତଦାନ ଦିଅନ୍ତୁ, ଅନ୍ୟପଟେ ଚକ୍ରାନ୍ତ କରିକି ଭୋଟର ଲିଷ୍ଟରୁ ନାମ କାଟି ଦିଆଯାଉଛି। ତେଣୁ ଏଇ ଯେଉଁ ମାନେ ଖାମଖିଆଲି, ପ୍ରଶାସନର ଖାମଖିଆଲି ନୀତି, ତେଣୁ ଏଇ ନୀତିକି ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଇ ଯେଉଁ କରାଯାଇଛି ଏଠି ପୁରା ମାନେ ଏଇ ଯେଉଁ ମାନେ ସରକାରୀ ଦଳର ଅନ୍ତତଃ ଏଥିରେ ସାମିଲ ଅଛନ୍ତି, ସେଇମାନେ ହିଁ ଉଦ୍ଦେଶ୍ୟମୂଳକ ଭାବେ ୟାକୁ କରିଛନ୍ତି। ତେଣୁ ଆକୁ ଆମେ ପୁରା ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଆର ପୁରା ଗୋଟେ ଅନୁସନ୍ଧାନ ତୁରନ୍ତ କରାଯାଉ, କରିକି ଦିଲୀପ ମିଶ୍ରଙ୍କ ନାମ ଭୋଟର ତାଲିକାରେ ଆଡ଼୍ କରାଯାଉ, ତାଙ୍କୁ ଭୋଟ ଦେବାର ଅଧିକାର ମିଳୁ। ଆଉ ଯଦି ସେଇଟା ନ କରାଯିବ, ତାହେଲେ ପରିବାରର ସାମୂହିକ ଭୋଟ ବର୍ଜନ କରିବେ। ସେଠି କଳା ପତାକା ଘରେ ମାରିକିରି ପରିବାରର ସମସ୍ତେ ଭୋଟ ବର୍ଜନ କରିବେ।
ତେବେ ଗଣତନ୍ତ୍ରରେ ମତ ସାବ୍ୟସ୍ତ କରିବା ଏବଂ ନିର୍ବାଚନ ଲଢ଼ିବା ପ୍ରତି ନାଗରିକର ସାମ୍ବିଧାନିକ ଅଧିକାର ହୋଇଥିବା ସମୟରେ ଶାସକ ଦଳର ନେତା ଓ ସରକାରୀ କର୍ମଚାରୀ ମିଳିତ ଭାବେ ଆଇନକୁ ହାତକୁ ନେଇ କ୍ଷମତାର ଅପବ୍ୟବହାର କରି ଜଣେ ନାଗରିକଙ୍କ ନାମକୁ ଭୋଟର ଲିଷ୍ଟରୁ କାଟିପାରୁଛନ୍ତି, ସେ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଘଟଣା ସମ୍ପର୍କରେ ଦିଲୀପ ଗତମାସ 27 ତାରିଖରେ ବାଣପୁର ବିଡିଓଙ୍କୁ ଭେଟି ଏହାର ନିରପେକ୍ଷ ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତାଙ୍କ ନାମକୁ ପୁନର୍ବାର ଲିଷ୍ଟରେ ସାମିଲ କରିବା ସହ ତାଙ୍କୁ ନୋମିନେସନ ପାଇଁ ସୁଯୋଗ ଦିଆଯାଉ ବୋଲି ଏକ ଦାବିପତ୍ର ପ୍ରଦାନ କରିଥିଲେ ଦିଲୀପ। କିନ୍ତୁ ଗତ ସୋମବାର ସୁଦ୍ଧା ଦିଲୀପଙ୍କୁ ବ୍ଲକ ପ୍ରଶାସନ କୌଣସି ଉତ୍ତର ନ ଦେବାରୁ ସେ ବାଧ୍ୟ ହୋଇ ନିଜ ପରିବାର ସହ ବାଣପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦିଲୀପ କହିଛନ୍ତି ଯେ ଯଦି ତାଙ୍କୁ ମତଦାନରୁ ବଞ୍ଚିତ କରାଯାଏ, ତେବେ ନିର୍ବାଚନ ଦିନ ସେ ସପରିବାର ମତଦାନ କେନ୍ଦ୍ରରେ କଳାପତାକା ପ୍ରଦର୍ଶନ କରିବା ସହ ଧାରଣା ଦେବେ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.